ନମସ୍କାର ବନ୍ଧୁମାନେ, ଆଜି ଆମେ ଆସିକି ପହଞ୍ଚିଛୁ କଟକ ଭୁବନେଶ୍ୱର ହାଇୱେ ମଝିରେ ଥିବା ଏକ ହିଡେନ୍ ଫୁଡ ଜେମ୍ରେ, ଯୋଉଟା କି ହଉଛି ଜାଇକେଦାର ଢାବା। ଜାଇକେଦାର ଢାବା ମାନେ ଫୁଲ ଅଫ ଜାଇକା ଆଉ ଫୁଲ ଅଫ। ଚାଲନ୍ତୁ ନା, ଏ ଜାଇକେଦାର ଢାବାର ଫୁଲ ଜାଇକା ଆଜି ନବା। ଏ ଭିଡିଓରେ ମୁଁ ଆପଣଙ୍କୁ ଦେଖେଇବାକୁ ଯାଉଛି ଏଠିକାର ଫୁଡ କେମିତି, ସର୍ଭିସ କେମିତି ଆଉ ପ୍ରାଇସ୍ କେମିତି, ସବୁ କିଛି ଏ ଭିଡିଓରେ ଡିଟେଲ୍ସରେ ଦେଖେଇବି। ଭିଡିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେ। ତ କଟକ ଭୁବନେଶ୍ୱର ରୋଡରେ ତ ବହୁତ ରେଷ୍ଟୁରାଣ୍ଟ, ବହୁତ ଢାବା ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ବି ଜାଇକାଦାର ଢାବା ବିଷୟରେ ନିଶ୍ଚିନ୍ତ ଶୁଣିଥିବେ।
हम मालूम है तेरे बाप को मत सिखा।
ତ ଆମେ ଆଜି ଚିନ୍ତା କରିକି ଆସିଲୁ ଯେ କି ଡିନରଟା ଆମେ ଆଜି ଏଇଠି ଜାଇକେଦାର ଢାବାରେ ହିଁ କରିବା। ତ ଯେମିତିକି ନାଁ ହଉଛି ଜାଇକେଦାର ଢାବା, ତ ଢାବା ଷ୍ଟାଇଲରେ ଏଠି ବେଡ୍ ବି ପଡିଛି, ତା ଉପରେ ପଟା ପଡିଛି। ଆପଣ ଚାହିଁଲେ ଆପଣ ଏଠି ବସିକି ଡାଇନିଂ କରିପାରିବେ।
ये बड़ी अच्छी बात कही आप।
ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଠି ନାଁ ଆଉ ମୋବାଇଲ ନମ୍ବର ରେଜିଷ୍ଟର କରିବାକୁ ପଡେ। ତ ଆମେ ଏଠି ପ୍ରଥମେ ମୋବାଇଲ ନମ୍ବର ଆଉ ନାଁ ରେଜିଷ୍ଟର କରିକି ତାପରେ ଭିତରକୁ ମାଡ଼ିଯିବା। ଗାଇଜ, ଏଇଟା ହଉଛି ରେଷ୍ଟୁରାଣ୍ଟର ଓଭରଅଲ ଭ୍ୟୁ। ମୁଁ ଆପଣଙ୍କୁ ଦେଖଉଛି, ପୁରା ରୟାଲ ଲୁକ୍ ଲାଗୁଛି।
Thanks. Love you.
ତ ମ୍ୟାଡମଙ୍କ ପାଇଁ ଚେୟାର ବି ରଖିବାକୁ ପଡିବ, ନହେଲେ ଅସୁବିଧା ହେଇଯିବ।
कुछ भी, कुछ भी।
ମେନ୍ୟୁ ତ ଆସିକି ପହଞ୍ଚି ଗଲାଣି। ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ମେନୁ ଦେଖେଇଦେବି, ଆପଣ ଜୁମ୍ କରିକିନା ଦେଖିପାରିବେ।
तू तो राम निकला रे, देव मानुस निकला रे।
ଏଇଟା ତ ମେନ୍ୟୁ କାର୍ଡ ଭଳିଆ ମତେ ଲାଗୁନି, ମତେ ଲାଗୁଛି ଯେମିତି ବହି ପଢିଲା ଭଳିଆ। ମେନ୍ୟୁ କାର୍ଡ ଭିତରେ ଏତେ ଗୁଡା ଆଇଟମ ଅଛି, ତାକୁ ଚୁଜ୍ କରୁ କରୁ ଅଧଘଣ୍ଟା ଲାଗିଯିବ ଆପଣଙ୍କୁ କଣ ଖାଇବେ ବୋଲି।
तो रहने दो फिर।
ଏଠି ବଡ ବଡ ୱାଲ ହ୍ୟାଙ୍ଗିଂ ସବୁ ଲାଗିଛି, କାହିଁକି ନା ଏଥିରେ ଓଡିଶାର ପ୍ରମୁଖ ସ୍ଥଳ ସବୁ ଦିଆଯାଇଛି, ତାର ଡିଟେଲ୍ସ ବି ମେନସନ କରାଯାଇଛି। ବାହାରୁ ଲୋକ ଆସିଲେ ଓଡିଶା ବିଷୟରେ ବହୁତ କିଛି ଜାଣିବାକୁ ପାଇବେ ବୋଲି ଏ ଗୋଟେ ନୂଆ ପ୍ରୟାସ କରାଯାଇଛି। ମ୍ୟାଡାମ କି ଚୁଜ୍ କଲେଣି ଅର୍ଡରରେ?
हाँ।
ହଁ, ତ 1/2 मंचाओ सूप।
मंचाओ सूप कर लेते हैं, नॉन वेज 1/2, ओके। और स्टार्टर में मुर्ग है ना, लहसुनी मुर्ग टिक्का।
तो कौन सा वो?
मुर्ग मलाई टिक्का ना लहसुनी मुर्ग।
तो उनका कौन सा अच्छा लजीजदार होता है कबाब?
लहसुनी मुर्ग, मुर्ग पहाड़ी कबाब भी है।
पहाड़ी कबाब तो हम लोग हैंगिंग रेस्टोरेंट में खाए थे।
हाँ, हैंगिंग रेस्टोरेंट का वीडियो अगर आप लोग नहीं देखे हैं तो प्लीज विजिट करके देख लीजिएगा।
ତ ଫ୍ରାଇଡ ରାଇସ୍ ହେଇଯିବ। ତ ଫ୍ରାଇଡ ରାଇସ୍ ଗୋଟେ ଦେଇଦେବେ, ଆଉ ତା ସାଙ୍ଗରେ ନନଭେଜର ଆଇଟମ୍।
ଫ୍ରାଇଡ ସାର୍, କୋଉଟା ଦେବି ଆପଣଙ୍କୁ?
ନନଭେଜ।
ତ ଠିକ।
ନନଭେଜ।
Veg fried rice.
ହଁ।
Veg fried rice.
ତ ଭେଜ ଫ୍ରାଇଡ ରାଇସ୍ ଗୋଟେ ଦେଇଦେବେ।
ମେନ୍ କୋର୍ସରେ sir non veg?
Non veg.
Non veg spicy, medium?
नहीं, लेस स्पाइसी।
स्पाइसी, मुर्ग मक्खन वाला।
अच्छा।
Zero spicy.
ये क्या माने?
बटर मसाला, बटर चिकन टाइप आएगा मैडम जो।
अच्छा, बटर चिकन बोनलेस ना बोन?
बोन, बोन में आता है।
ବୋନଲେସ୍ ବି ହବ।
ଦରକାର କହିଦେବେ, ମୁଁ ଆଡ୍ କରିଦେବି।
ଆଚ୍ଛା।
ଆମର ବୋନଲେସ୍ ଦରକାର।
ଦରକାର ନାହିଁ।
ସେମିତି କିଛି ନାହିଁ ସାର୍, ବୋନ୍।
ଆଚ୍ଛା, ତାହେଲେ ଆଉ କିଛି ବେଟର?
କରିଦେବି ମଖନ ବାଲା।
ନାଇଁ, ଆଉ କିଛି ୟା ଦେହରେ ବେଟର?
ଆଉ ସବୁଥିରେ ମିଡିୟମ ହାଲକା ରହିବ ସ୍ପାଇସି, ମାନେ ବେଶୀ ନୁହେଁ। ହାଇଦ୍ରାବାଦ ହାଇ ସ୍ପାଇସି, ମୁସଲାମ, ରାରା ହାଲକା ସ୍ପାଇସି।
ଆଚ୍ଛା, ରାରା ଟ୍ରାଏ କରିବା।
ରାରାର ସାର୍ ଗ୍ରେଭିର ବେସରେ କିମା ରହିବ ଆଉ ତାର ପିସ୍ ରହିବ, ଚାରି ପିସ୍ ରହିବ।
ଚାରି ପିସ୍ ରହିବ ତ ସେମି।
ସେମି ଗ୍ରେଭି ରହିବ।
ବୋନ୍ ବାଲା ରହିବ ତ?
ବୋନ୍।
ତ ଟିକେ କହିବେ ଲେସ୍ ସ୍ପାଇସି କରିବେ।
ହଁ, ଲେସ୍ ସ୍ପାଇସି।
ହେଲା କି? ତ ସେଇଟା କରିଦେବେ ରାରା ଚିକେନ, ରାରା ଚିକେନ କରିଦେବେ। ଆଉ ଗୋଟେ ଲାଷ୍ଟକୁ ଇଏ ଦେଇଦେବେ, ଆପଣଙ୍କର ଯୋଉ ଲସି ଅଛି ଗୋଟେ କଣ?
କେଶର ପଞ୍ଜାବୀ।
ବାସ୍।
Plain lassi.
କେଶର ପଞ୍ଜାବୀ ଲସି ଆଉ।
ପଞ୍ଜାବୀ ଲସି।
ତ ରିପିଟ୍ କରିଦେବୁ।
ହଁ।
ସାର୍, ଆପଣଙ୍କର ମଞ୍ଚ ସୁପ୍ ଭେଜ୍ 1/2, ମୁର୍ଗ ପାହାଡ଼ି କବାବ, ଏକ ଗାର୍ଲିକ ନାନ୍, ଏକ ଭେଜ୍ ଫ୍ରାଇଡ୍ ରାଇସ୍, ଏକ ରାରା ମୁର୍ଗ ଲେସ୍ ସ୍ପାଇସି, ଏକ କେଶର ପଞ୍ଜାବୀ ଲସି। ଜି ସାର୍।
ତ ନାନଟା ଯେତେବେଳେ ଦେବେ ଟିକେ ଗରମ।
କୋଉଟା କହିଲେ?
ନାନଟା।
ହଁ, ଜି ସାର୍, ଜରୁର।
ଚାଲ। ଠିକ ଅଛି।
ଆଉ କେତେ ଟାଇମ୍ ଲାଗିବ?
କେତେ ଟାଇମ୍ ଲାଗିବ ତଥାପି?
ଆକ୍ଚୁଆଲି ଫାର୍ଷ୍ଟ ଷ୍ଟାର୍ଟର ଦେଇଦେବି। ତାପରେ main course।
ବାସ୍, ଠିକ ଅଛି, thank you.
15ରୁ 20 ମିନିଟ୍।
20 ମିନିଟ୍, ଠିକ ଅଛି।
ରେଷ୍ଟୁରାଣ୍ଟ ଓଭରଅଲ୍ ଭାଇବ୍ କେମିତି?
ବହୁତ ବଢିଆ ଆଉ ବହୁତ ରୟାଲ ଫିଲ୍ ଲାଗୁଛି। ପହଞ୍ଚିଗଲାଣି, ଦେଖିବା ମଞ୍ଚାଓ soup.
Non veg fried noodles.
ତ ନୁଡଲ୍ସ ବି ତା ସହିତ ଅଛି। Thank you. ତ ବହୁତ ବଢିଆ ଦେଖାଯାଉଛି ଉପରୁ। उसको ପ୍ଲେଟିଂ ତ ଏତେ ବଢିଆ କରାଯାଇଛି ଯେ କି ଦେଖିକି ହିଁ ପେଟ ଫୁଲ ହେଇଯାଉଛି। ତ ଖାଇକି ଦେଖିବା କେମିତି ଲାଗୁଛି।
ଆଗେ ଏଇଟା ପକାଅ, ନୁଡଲ୍ସ।
ହଁ, ନୁଡଲ୍ସ ତ ନ ପକେଇଲେ ମଞ୍ଚାଓ ସୁପ୍ ହବ ହିଁ ନାହିଁ। ତ ଆଉ ଟିକେ ସସ୍ ତା ସହିତ।
କେଚଅପ୍ କୁହ।
କ୍ୟାଚଅପ୍, ହଁ, କ୍ୟାଚଅପ୍ ସସ୍ ଏକା କଥା। ଆମେ ତ ନା, କ୍ୟାଚଅପ୍ କହିବ ଯେ, କିନ୍ତୁ ପୁରୁଣା କଥା ବି ମନେ ପଡୁଛି ଯେ କି ଆମେ ସସ୍ ହିଁ କହୁଥିଲେ।
କେଚଅପ୍ କହୁ।
ତ ଅବିକା ସିନା କ୍ୟାଚଅପ୍ ହେଇଗଲା, ଆଉ ଟିକେ ଭିନେଗାର ପଡିବ, ବାସ୍। ଅବିକା ଦେଖିବା ଟେଷ୍ଟ କେମିତି। ପୁରା ଗରମ ଗରମ ବାମ୍ଫ ବାହାରୁଛି, ଦେଖୁଛନ୍ତି ତ କେମିତି ଧୂଆଁ ଉଠୁଛି।
ବହୁତ ଜଲ୍ଦି ଖାଆନ୍ତୁ, ଆମର ରିଭ୍ୟୁ ଦିଅନ୍ତୁ, ପୁଣି ମୁଁ ଖାଇବି ନା।
ଟିକେ ବ୍ଲାକ୍ ପେପର।
ଆଉ ସଲ୍ଟ?
ସଲ୍ଟ ଦରକାର ନାହିଁ। ପୁରା ବଢିଆ ବୋବାଲ ଟେଷ୍ଟ ହେଇଛି। ମାନେ ଅବିକା ଏତେ ବଢିଆ ଲାଗୁଛି, ଆପଣ ଯଦି ୱିଣ୍ଟରରେ ଆସିକିନା ଏଇ ସୁପ୍ ଟ୍ରାଏ କରିବେ ନା, ମସ୍ତ ଲାଗିବ। ତ ଆପଣମାନେ ଆକୁ ସସ୍ କହୁଛନ୍ତି ନା କ୍ୟାଚଅପ୍ କହୁଛନ୍ତି, ମତେ କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। କାରଣ ମୁଁ ଯେତେବେଳେ ସସ୍ କହିଲି, ସେତେବେଳେ ମୁଁ ଶୁଣିବାକୁ ପାଇଲି କ୍ୟାଚଅପ୍।
କେଚଅପ୍ କୁହାଯାଏ।
ଠିକ ଅଛି, ଆପଣ ଡିସାଇଡ କରନ୍ତୁ।
ହଁ, ଆପଣମାନେ କମେଣ୍ଟ କରିବେ, ସସ୍ ନା କେଚଅପ୍।
କ୍ୟାଚଅପ୍।
इस काम के लिए तो वक्त ही वक्त है।
ମାଇ ଟେଷ୍ଟିଂ ଟାଇମ୍।
ହଁ, ଟେଷ୍ଟିଂ କରି କୁହନ୍ତୁ କେମିତି ଆପଣଙ୍କୁ ବି କେମିତି ଲାଗୁଛି।
ମୁଁ କହିବି ମୋର
ଯାହା କହିବା ରିଭ୍ୟୁରେ ପୁରା ଜେନ୍ୟୁନ୍ କହିବା। ହଁ, ସେଇଟା ତ ଠିକ କଥା ଯେ କି କେମିତି ଲାଗିଲା?
ଗୋଟେ ବାଇଟ୍ରେ ହିଁ ଜଣା ପଡୁଛି।
ହଁ, ସେ ତ ଠିକ କଥା। ଫୁଡ ର ଜିନିଷ ଯେ କି ଗୋଟେ ବାଇଟ ରେ ହିଁ ଆପଣଙ୍କୁ ଜଣା ପଡିଯିବ।
ତ ଏଇଟା ପୁରା ପାସ୍।
ତ ଯେମିତିକି ସେତେବେଳେ ଅର୍ଡର ନେଲା ବେଳେ ସେ କହିଥିଲେ 15ରୁ 20 ମିନିଟ୍ ଲାଗିବ ବୋଲି, କିନ୍ତୁ ଆମେ ବସୁ ବସୁ 5 ମିନିଟ୍ସରେ, ୱିଦିନ୍ 5 ମିନିଟ୍ସରେ ଆସିକି ସୁପ୍ ପହଞ୍ଚିଗଲା। ତେଣୁ ଆପଣଙ୍କୁ ବେଶୀ ୱେଟ୍ କରିବାକୁ ପଡ଼ିବନି। ସୁପ୍ର ପୁରା ବୋବାଲ ଟେଷ୍ଟ ଥିଲା। ମୁଁ ପୁରା ସାରି ଦେଲିଣି, ମୋର ଭୋକ ପୁରା ବଢିଗଲାଣି। ଆଉ କେତେ ଜଲ୍ଦି ମେନ୍ କୋର୍ସ ଆସିବ।
रुको जरा, सबर करो।
ତ ସୁପ୍ ତ ସରିଗଲାଣି, ପ୍ଲେଟ୍ ବି ପୁରା ଖାଲି ଆଉ ପେଟ ବି ପୁରା ଖାଲି। ତ ମେନ୍ କୋର୍ସ ଦେଖିବା କେତେବେଳେ ଆସୁଛି। ଆସିଲା ପରେ ମୁଁ ଆପଣଙ୍କୁ ଖାଇକି ଦେଖେଇବି, କାରଣ ପଛପଟେ ତ ପୁରା ଫୁଲ୍ ଅଛନ୍ତି ଲୋକ ଆଉ ରେଷ୍ଟୁରାଣ୍ଟ ତ ପୁରା ଜାମ୍ ଅଛି। ଦେଖିବା କେତେବେଳେ ଆସୁଛି ମେନ୍ କୋର୍ସ। ତ ବହୁତ ବଢିଆ ଥିଲା ସୁପ୍। ଫାର୍ଷ୍ଟ ରାଉଣ୍ଡ ପୁରା ପାସ୍।
ଏବେ ଦେଖାଯାଉ ଷ୍ଟାର୍ଟର।
ଷ୍ଟାର୍ଟର କେମିତି ଅଛି। ତ ପାହାଡ଼ି କବାବ ଆସିଗଲା। ତ ତା ଉପରେ ଏଗ ର ର୍ୟାପ୍ ଅଛି ବୋଧେ।
Egg.
Egg rap ଅଛି। ଦେଖାଯାଉଛି ତ ବହୁତ ବଢିଆ, ଆଉ ଖାଇଲା ପରେ ଜଣା ପଡିବ କେମିତି। ବାସ୍।
अबे जल्दी बोल, कल सुबह पनवेल निकलना है।
ଚିକେନର ଯୋଉ ଟେକ୍ସଚର ଅଛି, ବହୁତ ବଢିଆ ଅଛି, ପୁରା ସଫ୍ଟ ଆଉ ଜୁସି ଲାଗୁଛି। ତା ଉପରେ ଯୋଉ ଏଗ ର ର୍ୟାପ୍ ହେଇଛି, ସିଏ ବି ବହୁତ ବଢିଆ ଲାଗୁଛି, କାରଣ ଏଗ ର ର୍ୟାପ୍ ଏଭଳିଆ ଲାଗୁଛି ଯେମିତିକି ଆପଣ ଅମୁଲ କ୍ରିମ ପଡିଲା ଭଳିଆ ଲାଗୁଛି ତା ଉପରେ। ତ ଆପଣଙ୍କ best quality is the best.
ହଁ ଆଣ୍ଟି।
शाबाश बेटा।
ତା ସାଙ୍ଗରେ ମେନ୍ କୋର୍ସ ବି ଆସିଗଲାଣି।
ମେନ୍ କୋର୍ସ ଜଲ୍ଦି ଦେଇଦେଲେ। ଗାର୍ଲିକ ନାନ୍, ଫ୍ରାଏଡ ରାଇସ୍।
ଏ ଉପରେ କଣ ଏମିତି ପନିର ପଡା ହେଇଛି।
ଏଇଟା ରାରା ଚିକେନ।
ହଁ, ଭେଜ ଫ୍ରାଇଡ ରାଇସ୍, ତାପରେ ପନିର ଗାର୍ନିସିଂ ହେଇଛି। ଆଉ ଏଇଟା ଆମର
ତ ଏଇଟା ରାରା ଚିକେନ, ଆଉ ସେଠି ତ ଗାର୍ଲିକ ନାନ୍ ରହିଲା। ତ ଜଲ୍ଦି ଜଲ୍ଦି
ଷ୍ଟାର୍ଟର ପରେ ମୁଁ ଚେଞ୍ଜ କରିଦେବି।
ତ ଇଏ ତ ଯାହା ଟେଷ୍ଟ ଅଛି ଅଛି, ତ ଏ ଟେଷ୍ଟ ଚାର ଚାନ୍ଦ ଲଗାଉଛି ପୁଦିନା ଚଟଣି, ମାନେ ମସ୍ତ ଫ୍ଲେଭର ହେଇଛି।
ହାତରୁ ଖାଇବୁ। ହାତରୁ ଖାଇଲେ ଯୋଉ ସ୍ୱାଦ, ଖାଇକି ଫର୍ଷ୍ଟ ବାଇଟ୍।
ହାତର ସ୍ୱାଦ ଆଉ କେହି ଦେବେ ନାହିଁ। ଯେତେ ଆପଣ ସ୍ପୁନ୍ ୟୁଜ୍ କରନ୍ତୁ, କିନ୍ତୁ ହାତର ଯୋଉ ସ୍ୱାଦ ଖାଇଲା ମାନେ ସେ ସ୍ୱାଦ ଆଉ କୋଉଠି ମିଳିବ ନାହିଁ।
ଚିକେନ ପୁରା ଜୁସି ଅଛି।
ନାଇଁ, ଚିକେନ ଜୁସି ଅଛି, ତା ସହିତ ଯୋଉ ର୍ୟାପ୍ ହେଇଛି ଏଗ ର, ସେଇଟା କେମିତି ଲାଗୁଛି?
କ୍ରିମ୍ ଭଳିଆ ଲାଗୁଛି ସତରେ। ପୁରା କ୍ରିମ୍ ଭଳିଆ ଲାଗୁଛି।
ତ ଷ୍ଟାର୍ଟର ଆମେ ସାରି ଦଉ, ତାପରେ ପୁଣି ମେନ୍ କୋର୍ସରେ ଆପଣ ସାଙ୍ଗରେ ପୁଣି ଯୋଡ଼ି ହବା।
ତ ଷ୍ଟାର୍ଟର ବି ପୁରା ପାସ୍।
ତ ଷ୍ଟାର୍ଟର ବି ପୁରା ଖତମ। ଷ୍ଟାର୍ଟର ବି ବହୁତ ବଢିଆ ଥିଲା।
ସାର୍, ଚେଞ୍ଜ କରିଦଉଛି।
ଚେଞ୍ଜ କରିଦିଅ। ଭାଇଙ୍କର ସର୍ଭିସ ପୁରା ଅଲମୋଷ୍ଟ ପୁରା ବହୁତ ଗୁଡ୍। ତ ମଝିରେ ମଝିରେ ବହୁତ ଟାଇମରେ ଆସିକି ପଚାରୁଛନ୍ତି କ'ଣ ଦରକାର ଆଉ କ'ଣ ଆଣିବି। ତ ଚଟନି ଆମର ସରିଯାଇଥିଲା, ଚଟନି ବି ବହୁତ ବଢ଼ିଆ ଥିଲା। ତ ଭାଇ ଆଣିକି ପୁଣି ଯୋଗେଇ ଦେଲେ। ତ ଅବିକା ମେନ୍ କୋର୍ସ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ହଁ, ଆମେ ଏଇଟା ଭେଜ୍ ଫ୍ରାଇଡ୍ ରାଇସ୍ ମଗେଇଛୁ।
Veg fried rice.
ତ ମତେ ଲାଗିଲା ଯେମିତି ନନଭେଜ ଚିକେନ ପଡ଼ିଲା ଭଳିଆ।
चीटिंग करता है तू, चीटिंग, चीटिंग, चीटिंग करता है तू।
ନାଇଁ, ସେଇଟା ସୋୟାବିନ୍ ହେଇଥିବ ନା?
ହଁ, ଗାର୍ଲିକ ନାନ୍।
Sir, first କରି ନାନ୍।
ହଁ। ହଁ।
ନାନ୍ ନାଇଁ, ନାନ୍ ମୁଁ ଖାଇବି, ସେ ଫ୍ରାଇଡ୍ ରାଇସ୍।
ମତେ ଫ୍ରାଇଡ୍ ରାଇସ୍। ତ ଫ୍ରାଇଡ୍ ରାଇସ୍ ସାଙ୍ଗରେ ରା ମୁର୍ଗ ଚିକେନ ଟିକେ ନେଇକି ଦାବିଦବା। ଭଲ ଲାଗିବ ଭାଇ।
ବଢିଆ।
କାରଣ ଫ୍ରାଇଡ୍ ରାଇସ୍ ସହିତ ଏଇଟା ଭେଜ୍ ଫ୍ରାଇଡ୍ ରାଇସ୍, ତା ସହିତ ରାରା ମୁର୍ଗ ଚିକେନ, ମୁର୍ଗ ଚିକେନର ଯୋଉ ଗ୍ରେଭି ଅଛି, ଗ୍ରେଭିରେ ହିଁ ଆପଣ ଫ୍ରାଇଡ୍ ରାଇସ୍ ଖାଇବେ।
अरे, कहना क्या चाहते हो?
ତ ବଢ଼ିଆ ଟେଷ୍ଟ ହେଇଛି।
ହଉ, ମୋର କେମିତି ଅଛି ମୁଁ ଖାଇକି ବତେଇବି।
ତ ଉପରେ ତ ଆପଣ ଦେଖିଥିବେ ଯେମିତି ପନିରର ପଡ଼ିଥିଲା ସବୁତକ ଜିନିଷ।
ଗ୍ରେଟେଡ ହେଇକି।
ଗ୍ରେଟେଡ ହେଇକିନା। ତ ତା ସହିତ ମସରୁମ ବି ଅଛି, ଗାଜର ଅଛି ଆଉ ବିନ୍ସ ଅଛି। ତ ଭେଜ୍ ଫ୍ରାଇଡ୍ ରାଇସ୍ ହିସାବରେ is good ଆଉ ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ତ ଟେଷ୍ଟ ସବୁତକ ବହୁତ ବଢିଆ ଅଛି ଆଉ ମୋର ବି ନାନ୍ ବହୁତ ଫ୍ଲେଭରଫୁଲ ଅଛି, ଗାର୍ଲିକର ପୁରା ଫ୍ଲେଭର ଆସୁଛି ବଢିଆରେ।
ମାନେ ମୁଁ ଯେମିତିକି କହିଲି, ସବୁ ଜିନିଷ ପଡ଼ିଛି, ତା ସହିତ ପନିର ବି ଏକ୍ସଟ୍ରା ପଡ଼ିଛି। ଆଉ ମେନ୍ ଜିନିଷ ହେଉଛି ଯେ କି ସବୁ ଜିନିଷ ଗରମ ଅଛି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ଆଣିକିନା ସର୍ଭ କରୁଛନ୍ତି। କାହିଁକିନା ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ ଆପଣ ଦେଖିଥିବେ ଯେ ସବୁ ଜିନିଷ ଏକାଠି ଆଣିକିନା ଦେଇଦେବାର। ତ ଏଠି ସେଇ ଜିନିଷ ପାଇବେନି। ଷ୍ଟେପ୍ ବାଇ ଷ୍ଟେପ୍ ଏ ଜିନିଷ ସରିଲା ପରେ, ଧର ସୁପ୍ ସରିଲା ପରେ ଆପଣ ଷ୍ଟାର୍ଟର ପାଇବେ, ଷ୍ଟାର୍ଟର ସରିଲା ପରେ ଆପଣ ମେନ୍ କୋର୍ସ ପାଇବେ, ମେନ୍ କୋର୍ସ ସରିଲା ପରେ ଆପଣ ଡେଜର୍ଟ ପାଇବେ। ତ ଆମେ ତ ମେନ୍ କୋର୍ସ ସାରି ସାରିଲୁ ନା, ଟେଷ୍ଟ ତ ବହୁତ ବଢ଼ିଆ ଅଛି, ମୁଁ ଆପଣଙ୍କୁ ଜଣେଇଲି। ତେଣୁ ଆମେ ଡେଜର୍ଟ ଆଡ଼କୁ ଗଲା ବେଳକୁ ପୁଣି ଆପଣଙ୍କ ସାଙ୍ଗରେ ଦେଖା ହବ।
Wow, it looks yum. ଆଉ taste is awesome, awesome. Dry fruit ବି ପଡ଼ିଛି। ଏତିକି ଟିକେ କଣ ଆଉ ଟିକେ ବେଶୀ ବଡ ଗ୍ଲାସ ଦେଇଥାନ୍ତା।
ଦେଖିବା କେମିତି ହେଇଛି।
ଅସମ୍। ଠିକ।
ହେଇଗଲାଣି। ଚିୟର୍ସ। ଯେମିତିକି ଆମେ ବାହାରେ ସରବତ କିମ୍ବା ଲସି ପିଉଛେ, ବରଫ ଭର୍ତ୍ତି କରିଦିଅନ୍ତି, କିନ୍ତୁ ଏଥିରେ କୌଣସି ବରଫ ନାହିଁ, କେବଳ ଓରିଜିନାଲି ଜିନିଷ। ବହୁତ କ୍ରିମି ଅଛି ଆଉ ଏତେ ବଢ଼ିଆ ଲାଗୁଛି ଟେକ୍ସଚର ତାର।
ସ୍ମୁଥ ଆଉ
ସ୍ମୁଥ ଲାଗୁଛି ଆଉ ଡ୍ରାଏ ଫ୍ରୁଟ୍ସ, କାଜୁ ତା ଭିତରେ ଭର୍ତ୍ତି ଅଛି, ପୁରା ଲୋଡେଡ୍ ଅଛି ତା ଭିତରେ। ତ ଉପରେ ଜାଫରାନ କେଶର ପଡ଼ିଛି, ଦେଖୁଥିବେ ଆପଣମାନେ। ତ ବହୁତ ବଢ଼ିଆ ଲାଗୁଛି।
ହାଇଲି
ହାଇଲି ରେକମେଣ୍ଡେଡ ମୁଁ କରିବି। ଆପଣ ଯାହା ଖାଆନ୍ତୁ କି ନ ଖାଆନ୍ତୁ, କିନ୍ତୁ ଲସି ଥରେ ପିଇକି, କିନ୍ତୁ ଲସି ଥରେ ପିଅନ୍ତୁ। ଖାଇବା ବି ଅଲମୋଷ୍ଟ ବଢ଼ିଆ, ଅଲମୋଷ୍ଟ ନାହିଁ, ବହୁତ ବଢ଼ିଆ ଥିଲା। ମାନେ 5ରୁ 5 ମୁଁ ଦେବି ପୁରା, କାରଣ ଖାଇବା ବହୁତ ଗୁଡ୍ ଥିଲା।
କିଛି ବି ବାରି ହେଇନି।
କିଛି ବି ବାରି ହବ ନାହିଁ। ଆଉ ତା ସହିତ ଇଏ ଲସି ବି ବହୁତ କମାଲ ଆଉ ଚାର ଚାନ୍ଦ ଲଗେଇଦବ। କିନ୍ତୁ ଅବିକା ଦେଖିବା ପକେଟ କେତେ ଫ୍ରେଣ୍ଡଲି ଅଛି। तो आप यहीं से हैं ना, कहाँ से? बंगाल से, बंगाली।
तो बंगाली खाना तो फूड आप अच्छा ही बनाते होंगे, हैं? तो बंगाली
नहीं, हम लोग एक्चुअली जितना चीज भी ट्राई किए, सब बहुत अच्छा लगा। रारा चिकन।
ତ ଲସିର ଯୋଉ ଟେକ୍ସଚର ଅଛି ଆଉ ତା ଦେହରେ ଯୋଉ ଲୋଡେଡ ଅଛି ଡ୍ରାଇ ଫ୍ରୁଟ୍ସ, ମସ୍ତ କମ୍ବିନେସନ।
बहुत बढ़िया लगा।
हम लोग नॉर्थ इंडियन कुजिन के ऊपर काम कर रहे हैं तो लस्सी पतला होने से नहीं चलेगा।
नहीं, नहीं चलेगा। जैसा कि भुवनेश्वर है ककियते हट्टी, तो वहाँ पे भी हम लोग लस्सी पिए हुए हैं। तो वहाँ पे जैसे कि हम लोग को जो मिलावट होता है, रूह अफ़ज़ा डाल के दे रहे हो, तो उसका टेस्ट उतना फाइन नहीं लगा।
रूह अफ़ज़ा।
तो इसका टेक्सचर मुझे बहुत ही अच्छा।
एक्चुअली लस्सी जो है, नॉर्थ इंडियन डिश लस्सी, लस्सी में होना चाहिए ड्राई फ्रूट्स होना चाहिए। लस्सी में जो स्ट्रक्चर है, उसमें स्ट्रक्चर होना चाहिए।
बहुत ही अच्छा है, कमाल का फूड है।
फर्स्ट बाइट लेते ही हम लोग को वाव वाला फीलिंग आया।
पता चला।
मैम बोले कि पहले खाना कब आएगा, मैं इसलिए बोला वेट कीजिए, जरूर आएगा।
Thank you.
ठीक है, one by step by step जो खाना दिए वो भी बहुत अच्छा लगा। Service is good.
Thank you. और मेरा एक और है, हम थोड़ा कस्टमाइज फूड के ऊपर काम करते हैं। जैसे कोई आते हैं, जैसे मेरा आधा घंटा पहले एक टेबल चला, हम नॉर्मल टाइम में अगर कोई आए तो कस्टमाइज।
कस्टमाइज फूड, हाँ।
सॉफ्ट चाहिए, जूसी चाहिए, बट ऑयली नहीं चाहिए।
जूसी चाहिए।
हाँ, ये चीज मैं
ऑयली नहीं चाहिए। जैसे कि हम लोग का
कि हम लोग को स्पाइसी नहीं चाहिए था।
लेस स्पाइसी चाहिए।
यूजुअली थोड़ा सा स्पाइसी होता है, हम लोग को नहीं चाहिए तो स्पाइसी, तो हम लोग बोले तो अकॉर्डिंगली बनाया गया, बहुत अच्छा लगा हम लोग भी।
कस्टमाइज फूड के ऊपर कोई कम ऑयल में चाहते हैं, कोई कम बटर चाहिए, कस्टमाइज
तो कस्टमाइज करने से भी बेटर, क्योंकि कस्टमर वही चाहता है, देखिए, अपने मुताबिक फूड खाने की, तो वो होने से फार बेटर है।
वो तो स्टैंडर्ड बना हुआ है, वो तो फिर अलग है।
और जो मेनू का चाहिए, हर कोई चाहता है कि स्पेशल है, मेनू से बाहर जाए, तो मेरा स्पेशलिटी उसका होता है।
हाँ, thank
बहुत बढ़िया।
Thank you, thank you.
ବିଲ୍ଟା ଦେଖିବା। ବିଲ୍ଟା ଆମର ହେଇଯାଇଛି 1620 ଟଙ୍କା। ରିଜନେବଲ୍। ତ ଯେମିତିକି ଆପଣ ଛୋଟିଆ ବି ଗୋଟେ ରେଷ୍ଟୁରାଣ୍ଟ ଯିବେ ଦି ଜଣ, ଡିନର ହଉ କିମ୍ବା ଲଞ୍ଚ ହଉ, ଆପଣ ଖାଇବା ପାଇଁ, ତ ଆପଣଙ୍କୁ ଅଲମୋଷ୍ଟ ଯାହା ବି ହେଲେ ପର ପର୍ସନ 500 ଟଙ୍କା ପଡ଼ିବ ହିଁ ପଡ଼ିବ। ତ ଆମେ 500 ଉପରେ ପଡ଼ିବ ହିଁ ପଡ଼ିବ। ତ ଯେହେତୁ ଆମେ ଜାଇକାଦାର ଢାବା ଗୋଟେ ନାମଜାଦିଆ ଢାବା, ସେଠିକି ଆମେ ଆସିଛେ, ତ ବହୁତ ଗୁଡ଼ା ଆଇଟମ୍ ବି ଆମେ ଆପଣଙ୍କୁ ଦେଖେଇଲୁ, ଯେମିତି ଷ୍ଟାର୍ଟର ଅଛି, ସୁପ୍ ଅଛି, ମେନ୍ କୋର୍ସ ଅଛି, ତା ସହିତ ଡିଜର୍ଟ ଅଛି। ସବୁ କିଛି ଖାଇଲା ପରେ 1620 ଟଙ୍କା। That's it. ଭାଇଙ୍କର ସର୍ଭିସ ଏଠି ବହୁତ ବଢିଆ। ସୁଶାନ୍ତ ଭାଇ ନା। ତ ଆପଣ ଯେତେବେଳେ ଆସିବେ, ଭାଇଙ୍କୁ ନିଶ୍ଚିନ୍ତ ମନେ ପକେଇବେ। ତ service is well. Thank you. ଏଠି କେତେ ପ୍ଲେଟ୍ କେତେ ହାଇଜେନିକ୍ ଅଛି ଦେଖନ୍ତୁ ଆପଣ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ୱାସରୁମ୍ ବି ବହୁତ ହାଇଜେନିକ୍ ଅଛି। ଏଠି ଆପଣ ମେଲ୍ ଫିମେଲ୍ ଦୁଇଟାକ ବାଥରୁମ୍ ପାଇବେ। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ସୋ I Hope guys, ଆପଣଙ୍କୁ ଏ ବ୍ଲଗଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଆପଣ ଜାଣିଛନ୍ତି କ'ଣ କରିବା କଥା, ସବସ୍କ୍ରାଇବ କରିଦେବେ। ତ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।